ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏନେଇ କେନ୍ଦ୍ରୀୟ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ କେନ୍ଦ୍ରୀୟ ସରକାରୀ ଓ ପେନ୍ସନଭୋଗୀ 3% ଅଧିକ ମହଙ୍ଗା ଭତ୍ତା ପାଇବେ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ପ୍ରାୟ 47.14 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏନେଇ ବାର୍ଷିକ 9488.70 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ମହଙ୍ଗା ଭତ୍ତା ବୃଦ୍ଧି ଫଳରେ ମହଙ୍ଗା ଭତ୍ତା 31% ହୋଇଯିବ। ନମ୍ବର 2, ଖୁବ୍ ଶୀଘ୍ର ଶିଶୁଙ୍କୁ ଦିଆଯିବ ଟିକା। ଆଜିଠୁ ପ୍ରଶିକ୍ଷଣ ନେବେ ସ୍ୱାସ୍ଥ୍ୟକର୍ମୀ। ଖୁବ୍ ଶୀଘ୍ର 2ରୁ 18 ବର୍ଷ ଶିଶୁଙ୍କୁ ଦିଆଯିବ କୋଭିଡ ଟିକା। ଏନେଇ ତତ୍ପରତା ଦେଖାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଆଜିଠୁ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଶିକ୍ଷଣ ଆରମ୍ଭ ହେବ। ରାଜ୍ୟରେ 2ରୁ 18 ବର୍ଷର 1 କୋଟି 40 ଲକ୍ଷ ହିତାଧିକାରୀ ଅଛନ୍ତି। ସେମାନଙ୍କ ଟିକାକରଣ ପାଇଁ ଟିକାଦାନ କେନ୍ଦ୍ର ବୃଦ୍ଧି ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଶିଶୁଙ୍କୁ କୋଭ୍ୟାକ୍ସିନ୍ ଓ ଜାଇକୋଭ ଡି ଟିକା ଦେବାକୁ ଅନୁମତି ମିଳିଛି। କୋଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ଥିବାବେଳେ ଜାଇକୋଭ ଡି ଟିକା ତିନିଟି ଡୋଜ୍ ନେବାକୁ ପଡ଼ିବ। କୋଭ୍ୟାକ୍ସିନ୍ ପ୍ରଥମ ଡୋଜର 4 ସପ୍ତାହ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। ଅନ୍ୟପଟେ ଦେଶରେ ଚିହ୍ନଟ ହେଲାଣି ମହାମାରୀ କୋଭିଡର ନୂଆ ଭୂତାଣୁ। ଏଭଳି ଭୂତାଣୁ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ତେବେ ଏହାକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ନମ୍ବର 3, ନୂଆ ନିୟମରେ ହେବ ନବମ ଦଶମ ପରୀକ୍ଷା। ସ୍କୁଲରେ ହେବନି ଖାତା ଦେଖା। ଏଣିକି ନୂଆ ନିୟମରେ ହେବ ନବମ ଦଶମ ଶ୍ରେଣୀ ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ଆୟୋଜନ କରାଯିବ। ବର୍ଷକୁ ଚାରିଟି ଫର୍ମେଟିଭ୍ ଓ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ବର୍ଷକୁ ଛଅଟି ଆସେସମେଣ୍ଟ ଆଧାରରେ ନବମ ଦଶମ ଶ୍ରେଣୀ ପିଲାଙ୍କ ଖାତା ମୂଲ୍ୟାୟନ ହେବ। ସମେଟିଭ୍ ଆସେସମେଣ୍ଟ ପାଇଁ ବୋର୍ଡ ପ୍ରଶ୍ନପତ୍ର ଦେବ। 20 ମାର୍କ ମଲ୍ଟିପୁଲ୍ ଚଏସ୍ ଓ 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ। କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନିଜ ସ୍କୁଲରେ ପରୀକ୍ଷା ହେବାକୁ ଥିବା ବେଳେ ନ୍ୟୁଟ୍ରାଲ ସ୍କୁଲରେ ଖାତା ମୂଲ୍ୟାୟନ ହେବ। କେଉଁ ସ୍କୁଲରେ ଖାତା ଦେଖା ହେବ, ତାହା ଡିଇଓ ଜଣାଇବେ। ନଭେମ୍ବର 23ରୁ 30 ତାରିଖ ମଧ୍ୟରେ ନ୍ୟୁଟ୍ରାଲ ସ୍କୁଲରେ ଖାତା ଦେଖା ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଖାତା ଦେଖା ସରିବ। ଡିସେମ୍ବର 6ରୁ 13 ତାରିଖ ମଧ୍ୟରେ ଅନଲାଇନ୍ ଟାବୁଲେସନ୍ ରେଜିଷ୍ଟରରେ ମାର୍କ ଅପଲୋଡ କରାଯିବ। ଫର୍ମେଟିଭ୍ 1 ଓ 2 ଏବଂ ସମେଟିଭ୍ 1 ମାର୍କ ସାଇଟ୍ରେ ଅପଲୋଡ କରାଯିବ ବୋଲି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ନମ୍ବର 4, ଆଜି ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ। ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ଫୋର୍ସ। ଆଜି ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ଉଦ୍ଦେଶ୍ୟରେ ଆଜି ବାରିପଦା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଧମକ ଦିଆଯାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପାଣିପାଗ ସୂଚନା, 23 ସୁଦ୍ଧା ପୁରା ଓଡ଼ିଶାରୁ ଫେରିଯିବ ମୌସୁମୀ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଯଦି ସବୁ ଠିକ୍ ଚାଲେ, ତେବେ ଆସନ୍ତା 23 ତାରିଖ ବେଳକୁ ଓଡ଼ିଶାର ବାକି ଅଞ୍ଚଳରୁ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଶୁକ୍ରବାର ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର, ପୁରୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 22ରୁ 24 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 6, ଭାରତ ଆସୁଥିବା ଆନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ଲାଗି ବଦଳିଲା କୋଭିଡ ନିୟମ। ଭାରତ ଆସୁଥିବା ସମସ୍ତ ଆନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ଲାଗି ବଦଳିଲା ନିୟମ। ସମସ୍ତ ଯାତ୍ରୀ ଯାତ୍ରା ଆରମ୍ଭର 72 ଘଣ୍ଟା ପୂର୍ବରୁ କରାଯାଇଥିବା କୋଭିଡ ନେଗେଟିଭ୍ ଆରଟିପିସିଆର ଟେଷ୍ଟ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ଯାତ୍ରୀ ଏକ ଆତ୍ମଘୋଷଣାନାମା ଦାଖଲ କରିବା ସହ ନେଗେଟିଭ୍ ରିପୋର୍ଟ ଦାଖଲ କରିବେ। ବିମାନରେ ଚଢ଼ିବା ପୂର୍ବରୁ ଏହି ନେଗେଟିଭ୍ ଆରଟିପିସିଆର ରିପୋର୍ଟକୁ ଯାଞ୍ଚ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରୀମାନେ ଏୟାର ସୁବିଧା ପୋର୍ଟାଲରେ ଥିବା ଆତ୍ମଘୋଷଣାନାମା ଫର୍ମ ସହ ଆରଟିପିସିଆର ରିପୋର୍ଟ ଅପଲୋଡ କରିବାକୁ କୁହାଯାଇଛି। ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଥିବା ଯାତ୍ରୀମାନେ ଭାରତ ଆସିବା ପରେ ନିଜେ ମନିଟରିଂ କରି ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଯେଉଁମାନେ ସମ୍ପୂର୍ଣ୍ଣ ଡୋଜ୍ ନେଇନାହାନ୍ତି ବା ଆଦୌ ଟିକା ନେଇନାହାନ୍ତି, ସେମାନେ ଭାରତ ଆସିଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ନମ୍ବର 7, ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ, ଅଫିସରଙ୍କୁ ନଭେମ୍ବର 15 ସୁଦ୍ଧା ହଟାଅ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଜୋରସୋରରେ ଆରମ୍ଭ ହୋଇଥିବା ବେଳେ ନିଜ ଅଞ୍ଚଳରେ ରହିଥିବା ଅଫିସରମାନଙ୍କୁ ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ଅନ୍ୟତ୍ର ବଦଳି କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ, ନିରପେକ୍ଷ କରିବା ପାଇଁ ସମ୍ବିଧାନର ଧାରା 243 କେର ପ୍ରଦତ୍ତ କ୍ଷମତାକୁ ଉପଯୋଗ କରି ରାଜ୍ୟ ସରକାରଙ୍କୁ କମିଶନର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଯେଉଁ କର୍ମଚାରୀ ବା ଅଫିସରଙ୍କ ବଦଳି ହେବ, ସେମାନେ ଯେପରି ଛୁଟିରେ ନ ରହିବେ ଏବଂ ବଦଳି ସ୍ଥାନରେ ଯୋଗ ଦେବେ, ତାହା ମଧ୍ୟ ସୁନିଶ୍ଚିତ କରିବାକୁ କମିଶନର କହିଛନ୍ତି।
ତେବେ ଯେଉଁ କର୍ମଚାରୀମାନେ 2022 ମାର୍ଚ୍ଚ ସୁଦ୍ଧା ସରକାରୀ ଚାକିରିରୁ ଅବସର ନେବାକୁ ଥିବ, ସେମାନଙ୍କୁ ଏହି ବଦଳି ପ୍ରକ୍ରିୟାରୁ ବାଦ୍ ଦେବା ସହ ନିର୍ବାଚନ ଡ୍ୟୁଟିରେ ନ ପକାଇବାକୁ ନିର୍ବାଚନ କମିଶନର ପରାମର୍ଶ ଦେଇଛନ୍ତି। ନମ୍ବର 8, କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ ପରୀକ୍ଷା, କୃତକାର୍ଯ୍ୟ ହେଲେ 550 ପ୍ରାର୍ଥୀ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ରାଜ୍ୟର ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା କ୍ରୀଡ଼ା ଶିକ୍ଷକ ପଦବୀରେ ନିଯୁକ୍ତି ନିମନ୍ତେ ଗତ 5 ତାରିଖରେ ହୋଇଥିବା ଅନଲାଇନ୍ ପରୀକ୍ଷାର ଫଳ ଚୂଡ଼ାନ୍ତ ହୋଇଛି। ମୋଟ 550 ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ ସାଧାରଣ ବର୍ଗର 104, ଏସ୍ଇବିସି ବର୍ଗର 380, ଅନୁସୂଚିତ ଜାତି ବର୍ଗର 48 ଓ ଅନୁସୂଚିତ ଜନଜାତି ବର୍ଗର 18 ପ୍ରାର୍ଥୀ ଅଟନ୍ତି। ପ୍ରାର୍ଥୀମାନେ ତାଙ୍କ ପରୀକ୍ଷା ଫଳ ୱେବସାଇଟ୍ dscodisha.inରେ ଲଗ୍ଇନ୍ କରି ଦେଖିପାରିବେ। ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ଆସନ୍ତା 29 ତାରିଖରେ ନିଜ ସ୍ଥାୟୀ ଠିକଣା ଜିଲ୍ଲାରେ ହେବ। ଏହା ପାଇଁ ସବିଶେଷ ସୂଚନା ଖୁବ୍ ଶୀଘ୍ର ୱେବସାଇଟ୍ରେ ପ୍ରକାଶିତ ହେବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସୂତ୍ରରୁ ଏହି ସୂଚନା ହସ୍ତଗତ ହୋଇଛି। ନମ୍ବର 9, ବର୍ତ୍ତମାନ ସ୍ଥିତି ଯେପରି ଅଛି, ତୃତୀୟ ଲହର ଆଶଙ୍କା କମ୍, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ ଏହି ସମୟରେ ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା। ତେବେ ଗତ 7ରୁ 8 ଦିନ ମଧ୍ୟରେ ସଂକ୍ରମଣ କେତେ ବଢ଼ିଛି, ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ବଢ଼ିଛି, ତାହା ଉଦ୍ବେଗଜନକ ନୁହେଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଯେଉଁଠି କାର୍ଯ୍ୟ ହେଉଛି, କୋଭିଡ ନିୟମ ଅନୁପାଳନ କରନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ନମ୍ବର 10, ପରୀକ୍ଷା କେନ୍ଦ୍ର ସହର ପରିବର୍ତ୍ତନ କରିପାରିବେ ସିବିଏସ୍ଇ ପରୀକ୍ଷାର୍ଥୀ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦଶମ ପରୀକ୍ଷା ନଭେମ୍ବର 30ରୁ ଏବଂ ଦ୍ୱାଦଶ ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହେବ। ତେବେ ମାଇନର ବିଷୟଗୁଡ଼ିକ ଲାଗି ନଭେମ୍ବର 17ରୁ ଦ୍ୱାଦଶ ଏବଂ ନଭେମ୍ବର 16ରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ତାର ସମୟ ସାରଣୀ ସ୍କୁଲଗୁଡ଼ିକୁ ପଠାଇ ଦିଆଯିବ। ସ୍କୁଲଗୁଡ଼ିକ ଏହିସବୁ ବିଷୟଗୁଡ଼ିକର ପରୀକ୍ଷା ପରିଚାଳନା କରିବେ। ପରୀକ୍ଷାର୍ଥୀମାନେ ସିବିଏସ୍ଇ ୱେବସାଇଟ୍ରେ ପରୀକ୍ଷାର ତାରିଖ, ସମୟସୂଚୀ ଦେଖିପାରିବେ। ଛାତ୍ରଛାତ୍ରୀ ନିଜ ପରୀକ୍ଷା କେନ୍ଦ୍ର ସହର ପରିବର୍ତ୍ତନ କରିପାରିବେ। ନିଜେ ରହୁଥିବା ସହରର ପରୀକ୍ଷା କେନ୍ଦ୍ରକୁ ଚୟନ କରିବେ। ସିବିଏସ୍ଇ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ସ୍କୁଲଗୁଡ଼ିକ ମାନିବା ସହ ଅନଲାଇନ୍ ମାଧ୍ୟମରେ ସିବିଏସ୍ଇକୁ ଅନୁରୋଧ କରିପାରିବେ। ସମସ୍ତ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ନିୟମିତ ଭାବେ ସିବିଏସ୍ଇ ୱେବସାଇଟ୍ ସଂଯୋଗରେ ରହିବେ। ନମ୍ବର 11, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 524 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 524 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 254 ଜଣ, ଅନୁଗୁଳରୁ 4, ବାଲେଶ୍ୱରରୁ 14, ବରଗଡ଼ରୁ 2, ଭଦ୍ରକରୁ 8, ବଲାଙ୍ଗୀରରୁ 1, ବୌଦ୍ଧରୁ 2, କଟକରୁ 66, ଦେବଗଡ଼ରୁ 2, ଢେଙ୍କାନାଳରୁ 4, ଗଞ୍ଜାମରୁ 1, ଜଗତସିଂହପୁରରୁ 16, ଯାଜପୁରରୁ 10, କେନ୍ଦ୍ରାପଡ଼ାରୁ 1, କନ୍ଧମାଳରୁ 1, ଖୋର୍ଦ୍ଧାରୁ 254, କୋରାପୁଟରୁ 3, ମୟୂରଭଞ୍ଜରୁ 21, ନବରଙ୍ଗପୁରରୁ 1, ନୟାଗଡ଼ରୁ 5, ପୁରୀରୁ 11, ରାୟଗଡ଼ାରୁ 1, ସମ୍ବଲପୁରରୁ 12, ସୁନ୍ଦରଗଡ଼ରୁ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,454 ନୂତନ ସଂକ୍ରମଣ ଓ 160 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 12, ବିନା ପ୍ରବେଶିକା ପରୀକ୍ଷାରେ ଏମ୍ବିଏ ନାମଲେଖା। ଏମ୍ବିଏ ଓ ପିଜିଡିଏମ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଆବଶ୍ୟକତା ନାହିଁ। ବିନା ପ୍ରବେଶିକା ପରୀକ୍ଷାରେ ସ୍ନାତକ ମାର୍କ ଆଧାରରେ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କ ନାମ ଲେଖାଇ ପାରିବେ। କାଉନସିଲିଂ ପାଇଁ ସିଟ୍ ଆଲଟମେଣ୍ଟ ବେଳେ ରାଜ୍ୟଗୁଡ଼ିକ ଏ ଦିଗରେ ପଦକ୍ଷେପ ନେଇପାରିବେ ବୋଲି All India Council for Technical Education ପକ୍ଷରୁ କୁହାଯାଇଛି। ଏନେଇ ଏଆଇସିଟିଇ ସଦସ୍ୟ ସଚିବ ପ୍ରଫେସର ରାଜୀବ କୁମାର ଚିଠି ଲେଖିବା ପରେ ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଏମ୍ବିଏ ଓ ପିଜିଡିଏମ୍ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ସିଟ୍ରେ ନାମଲେଖା ପାଇଁ ଓଜେଇ ର୍ୟାଙ୍କର ଆବଶ୍ୟକତା ନାହିଁ। ତେବେ କାଉନସିଲିଂ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଓଜେଇ ର୍ୟାଙ୍କଧାରୀ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଆମେ ଜିତିଲେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍, ସ୍କୁଟି ଦିଆଯିବ, କହିଲେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳାମାନଙ୍କୁ 40% ଟିକେଟ୍ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଗୁରୁବାର ଆଉ ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଦଳ କ୍ଷମତାକୁ ଫେରେ, ତେବେ ସମସ୍ତ ଦ୍ୱାଦଶ ପାସ୍ ଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଏବଂ ସମସ୍ତ ସ୍ନାତକ ପାସ୍ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଦିଆଯିବ। ସେ କହିଛନ୍ତି ଯେ ଗତକାଲି ମୁଁ କିଛି ଛାତ୍ରୀମାନଙ୍କୁ ଭେଟିଥିଲି। ସେମାନେ କହିଥିଲେ ଯେ ସେମାନଙ୍କ ଅଧ୍ୟୟନ ଏବଂ ସୁରକ୍ଷା ପାଇଁ ସ୍ମାର୍ଟଫୋନ୍ ଦରକାର। ମୁଁ ଅତ୍ୟନ୍ତ ଖୁସି ଯେ କାଲି ୟୁପି କଂଗ୍ରେସ ନିର୍ବାଚନ ଇସ୍ତାହାର କମିଟି ସହ ଆଲୋଚନା କରିଥିଲା। ନିଷ୍ପତ୍ତି ଅନୁଯାୟୀ ଯଦି ଆସନ୍ତା ବର୍ଷ କଂଗ୍ରେସ ଶାସନକୁ ଫେରେ, ତେବେ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଏବଂ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ନମ୍ବର 14, ଆନ୍ଦୋଳନ କର କିନ୍ତୁ ରାସ୍ତା ବନ୍ଦ କରନି, କହିଲେ ସୁପ୍ରିମକୋର୍ଟ। ଦୀର୍ଘଦିନ ଧରି କୃଷି ଆଇନକୁ ବିରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ଦିଲ୍ଲୀ ସୀମାରେ ଚାଷୀ ଅଡ଼ି ବସିଛନ୍ତି। ଚାଷୀଙ୍କ ରାସ୍ତା ଅବରୋଧକୁ ନେଇ ଏବେ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚାଷୀଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ରାଜପଥ ଜାମ୍ ଉପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଚାଷୀଙ୍କ ବିରୋଧ କରିବାର ଅଧିକାର ଅଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇପାରିବ ନାହିଁ। ବିରୋଧୀ ଚାଷୀଙ୍କୁ ରାସ୍ତାରୁ ହଟାଇବାକୁ ନିବେଦନ ଉପରେ କୋର୍ଟ ସେମାନଙ୍କ ପ୍ରତିକ୍ରିୟା ଦାଖଲ କରିବାକୁ କହିଛନ୍ତି। ଦିଲ୍ଲୀ ସୀମାରୁ ଚାଷୀଙ୍କୁ ହଟାଇବା ପାଇଁ ଦାଖଲ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତା ଡିସେମ୍ବର 7ରେ ପରବର୍ତ୍ତୀ ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ରାସ୍ତାରୁ ହଟିବା ନେଇ ସୁପ୍ରିମକୋର୍ଟ କୃଷକ ସଂଗଠନଗୁଡ଼ିକୁ ସମୟ ଦେଇଛନ୍ତି। ନମ୍ବର 15, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ଜେଲ୍ ଯାଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଛି ଜାମିନ। ପ୍ରଶାନ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ ରଖି ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହାବାଦ ଅନ୍ୟାନ୍ୟ ସର୍ତ୍ତ ରଖି ନିମ୍ନ ଅଦାଲତ ପ୍ରଶାନ୍ତଙ୍କୁ ଜାମିନରେ ଛାଡ଼ିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ବନ୍ଧା ହୋଇଥିଲେ ପ୍ରଶାନ୍ତ। ଖୋର୍ଦ୍ଧା ଏଡିଜେ 1 କୋର୍ଟରେ ଜାମିନ ଆବେଦନ ଖାରଜ କରିଦେବାରୁ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଥିଲା। ହେଲେ ଜାମିନ ନାମଞ୍ଜୁର ହେବା ପରଠୁ ଅସୁସ୍ଥତା ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ନମ୍ବର 16, ଦେଶରେ 100 କୋଟି ଟପିଲା କୋଭିଡ ଟିକାକରଣ। ଇତିହାସ ରଚିଲା ଭାରତ। ଦେଶରେ 100 କୋଟି ଟପିଲା କୋଭିଡ ଟିକାକରଣ। ଏହି ସଫଳତା ସହ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି, ଯେଉଁଠି ଏତେ ଦ୍ରୁତ ଗତିରେ ଟିକାକରଣ 100 କୋଟି ଟପିଛି। ଏହି ସଫଳତା ପରେ ଟ୍ୱିଟ୍ କରି ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଉଲ୍ଲେଖଯୋଗ୍ୟ, ଦେଶରେ ଟିକାକରଣ ଅଭିଯାନ ଜାନୁଆରୀ ମାସରେ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଆରମ୍ଭ ହେବାର 9 ମାସ ପରେ ଭାରତ ପ୍ରଥମ ଥର ପାଇଁ 100 କୋଟି ଟିକାର ମାଇଲଖୁଣ୍ଟ ହାସଲ କରିଛି। ନମ୍ବର 17, ଏଫ୍ଏଟିଏଫ୍ ଗ୍ରେ ତାଲିକାରେ ରହିଲା ପାକିସ୍ତାନ, ନୂତନ ଭାବରେ ସାମିଲ ହେଲା ତୁର୍କୀ। ପୁନର୍ବାର ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରହିଛି ପାକିସ୍ତାନ। ଅର୍ଥ ହେରଫେର ଓ ଆତଙ୍କୀ ଅର୍ଥ ଉପରେ ନଜର ରଖୁଥିବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଅର୍ଥାତ୍ ଏଫ୍ଏଟିଏଫ୍ ପକ୍ଷରୁ ଗୁରୁବାର ଏହି ତାଲିକା ପ୍ରକାଶ ପାଇଛି। ପାକିସ୍ତାନ ପୂର୍ବବତ୍ ଗ୍ରେ ତାଲିକାରେ ନିଜର ସ୍ଥାନ ବଜାୟ ରଖିଛି। ସେହିପରି ତିନୋଟି ନୂତନ ରାଷ୍ଟ୍ର ତୁର୍କୀ, ଜୋର୍ଡାନ ଓ ମାଲି ଏହି ତାଲିକାର ଗ୍ରେ ଲିଷ୍ଟରେ ସାମିଲ ହେବା ନେଇ ଏଫ୍ଏଟିଏଫ୍ ସଭାପତି ମାର୍କସ୍ ପ୍ଲେୟାର ସୂଚନା ଦେଇଛନ୍ତି। ପାକିସ୍ତାନ ଏପର୍ଯ୍ୟନ୍ତ ଏଫ୍ଏଟିଏଫ୍ର ମାନଦଣ୍ଡ ପୂରା କରିପାରି ନାହିଁ। ନମ୍ବର 18, ଓସ୍କାର ଆୱାର୍ଡ 2022 ପାଇଁ ଶେର୍ନି ଓ ସର୍ଦ୍ଦାର ଉଧମ ସିଂ ଫିଲ୍ମ ମନୋନୀତ। ଏକାଡେମିକ୍ ଆୱାର୍ଡ ରେସ୍ରେ ଭାରତୀୟ ସିନେମା ଆଗରେ। 2022 ଓସ୍କାର ଆୱାର୍ଡ ପାଇଁ ଶେର୍ନି ଓ ସର୍ଦ୍ଦାର ଉଧମ ସିଂ ମନୋନୀତ ହୋଇଛି। ମହାମାରୀ ଯୋଗୁଁ ବଲିଉଡ ଇଣ୍ଡଷ୍ଟ୍ରି ଅନେକାଂଶରେ ପ୍ରଭାବିତ ହୋଇଛି। ଲକଡାଉନ ଯୋଗୁଁ ସିନେମା ହଲ୍ ବନ୍ଦ ରହିଲା। ଏସବୁ ମଧ୍ୟରେ ଭାରତୀୟ ସିନେମାରେ ଭଲ ଫିଲ୍ମ ପ୍ରଡକ୍ସନ ହୋଇଛି। ସେଥିପାଇଁ ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆର 15 ଜଣ ସଦସ୍ୟଙ୍କ ଜୁରି ଏକାଡେମିକ୍ ଆୱାର୍ଡରେ ଭାରତର ଏଣ୍ଟ୍ରି ପାଇଁ 14ଟି ଫିଲ୍ମକୁ ସର୍ଟଲିଷ୍ଟ କରିଛି। 15 ସଦସ୍ୟଙ୍କ ଜୁରିର ଅଧ୍ୟକ୍ଷତା ସଜି ଏ କରନ କହିଛନ୍ତି, ଏହି 15 ସଦସ୍ୟ ବିଶିଷ୍ଟ ଜୁରି ମିଳିତ ଭାବରେ ଏହି ଫିଲ୍ମକୁ ବାଛିବେ, ଯାହା ଆସନ୍ତା ବର୍ଷ 94ତମ ଏକାଡେମିକ୍ ପୁରସ୍କାରରେ ଶ୍ରେଷ୍ଠ ବିଦେଶୀ ଭାଷା ବର୍ଗ ପାଇଁ ପ୍ରତିଦ୍ୱନ୍ଦିତା କରିବ। ନମ୍ବର 19, ମଧ୍ୟପ୍ରଦେଶରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ପାଇଲଟ। ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। କାଲି ମଧ୍ୟପ୍ରଦେଶର ଭଣ୍ଡ ଜିଲ୍ଲାରେ ଭାରତୀୟ ବାୟୁସେନାର ବିମାନ ମିରାଜ 2000 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ପାଇଲଟ ଜଣକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ଭାରତୀୟ ବାୟୁସେନା ଆଇଏଏଫ୍ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସକାଳେ ଗ୍ୱାଲିୟର ମହାରାଜପୁର ଏୟାରବେସ୍କୁ ଏକ ଟ୍ରେନିଂ ଚାଲିଥିବା ସମୟରେ ବିମାନଟି ଉଡ଼ାଣ ଭରିଥିଲା। ପରେ ପାଖରେ ଥିବା ଏକ ଖୋଲା ପଡ଼ିଆରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଗଡ଼ି ପଡ଼ିଥିଲା। ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ହେଲେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ଆଇଏଏଫ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଆଇଏଏଫ୍ ତଦନ୍ତ ଜାରି ରଖିଛି। ନମ୍ବର 20, 300 ଚରିତ୍ରରେ ଅଭିନୟ କରି ୱାର୍ଲଡ ବୁକ୍ ଅଫ୍ ରେକର୍ଡସ ଦ୍ୱାରା ସମ୍ମାନିତ। ଟେଲିଭିଜନରେ ଏକ ବେଶ୍ ଜଣାଶୁଣା ଓ ଲୋକପ୍ରିୟ ଧାରାବାହିକ ହେଉଛି ଭାବିଜୀ ଘର ପର ହେଁ। ଏହି ଧାରାବାହିକଟି ଲୋକଙ୍କୁ ଖୁବ୍ ହସାଇଥାଏ। ଏଥିରେ ବିଭୂତି ନାରାୟଣ ମିଶ୍ରା ଭୂମିକାରେ ଅଭିନୟ କରନ୍ତି ଆସିଫ ଶେଖ। ଏହି ଧାରାବାହିକରେ ନିଜର ଅଭିନୟ ପାଇଁ ଆସିଫ ବହୁତ ପ୍ରଶଂସା ପାଇଛନ୍ତି। ତେବେ ଆସିଫ ଏହି ଧାରାବାହିକରେ ଏଯାବତ୍ 300ଟି ଚରିତ୍ରରେ ଅଭିନୟ କରିସାରିଲେଣି। ଆଉ ସେଥିପାଇଁ ଲଣ୍ଡନର ୱାର୍ଲଡ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରମାଣପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପାଇଁ ଆସିଫ ଦର୍ଶକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଦର୍ଶକଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ନମ୍ବର 21, ଭୟଙ୍କର ବନ୍ୟାରେ ଉତ୍ତରାଖଣ୍ଡର ସ୍ଥିତି ବେହାଲ, ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। ଭୟଙ୍କର ବନ୍ୟାରେ ଉତ୍ତରାଖଣ୍ଡର ସ୍ଥିତି ବେହାଲ ହୋଇପଡ଼ିଛି। ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବନ୍ୟାରେ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଲାଣି। ଏବେ ବି ଅନେକ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କାଲି ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ସେଠାରେ ଶାହା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂଙ୍କ ସହ ମିଶି ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। 700 କୋଟି ଟଙ୍କା କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେପଟେ ଉତ୍ତରାଖଣ୍ଡର ଡିଜିପି ଅଶୋକ କୁମାର ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ବଦ୍ରିନାଥ ଧାମକୁ ଛୋଟ କିମ୍ବା ହାଲୁକା ଯାନବାହନ ଚଳାଚଳ ଆରମ୍ଭ ହେବା ପରେ ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ନୈନିତାଲ, ଆଲମୋଡ଼ାକୁ ପ୍ରବେଶ ପଥ ଖୋଲି ଦିଆଯାଇଛି।
ନମ୍ବର 22, ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପରେ ହଠାତ୍ ବୃଦ୍ଧି ପାଇଲା କୋଭିଡ-19 ମାମଲା। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଉତ୍ସବ ଶେଷ ହେବା ପରେ ରାଜ୍ୟରେ କୋଭିଡ-19 ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ 867 ଜଣ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଛି। ଅକ୍ଟୋବର 19ରେ ରାଜ୍ୟରେ 726ଟି ନୂତନ ମାମଲା ଏବଂ ଅକ୍ଟୋବର 18ରେ 726 ନୂତନ ମାମଲା ରିପୋର୍ଟ ହୋଇଛି। ପଜିଟିଭ୍ ହାର ମଧ୍ୟ 9% ଛୁଇଁଛି। ନିକଟରେ ଶେଷ ହୋଇଥିବା ଭବାନୀପୁର ଉପନିର୍ବାଚନ ଏବଂ ଦୁର୍ଗାପୂଜା ଉତ୍ସବ ପରେ ରାଜ୍ୟରେ କୋଭିଡ-19 ସଂଖ୍ୟା ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା। ସେହି ସମୟରେ ପଶ୍ଚିମବଙ୍ଗ ସରକାର ଦାବି କରିଥିଲେ ଯେ ମାରାତ୍ମକ ଭୂତାଣୁ ବିସ୍ତାରକୁ ରୋକିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଥିଲା ଏବଂ ପ୍ରସ୍ତୁତି କରାଯାଇଥିଲା। ନମ୍ବର 23, ଭାରତ ସହ କଥା ହେଲା ତାଲିବାନ, ସହାୟତା ପ୍ରତିଶ୍ରୁତି ଦାବି। ପୁଣି ଭାରତ ସହ କଥା ହୋଇଛି ତାଲିବାନ। ଆଫଗାନିସ୍ତାନ ପ୍ରସଙ୍ଗରେ ମସ୍କୋରେ ଭାରତ ଓ ତାଲିବାନ ମଧ୍ୟରେ ଆଲୋଚନା ହୋଇଛି। ଆଫଗାନିସ୍ତାନ ସରକାରର ଉପପ୍ରଧାନମନ୍ତ୍ରୀ ଅବଦୁଲ ସଲାମ ହନଫିଙ୍କ ନେତୃତ୍ୱରେ ତାଲିବାନୀ ପ୍ରତିନିଧି ମଣ୍ଡଳ ଭାରତର ପ୍ରତିନିଧିଙ୍କ ସହ ବୈଠକ କରିଛନ୍ତି। ତାଲିବାନର ପ୍ରବକ୍ତା ଜବିହୁଲ୍ଲା ମୁଜାହିଦ ଏକ ବୟାନ ଜାରି କରି ଏନେଇ ସ୍ପଷ୍ଟ କରିଛନ୍ତି। ଏହି ଆଲୋଚନାରେ ଭାରତ ଆଫଗାନିସ୍ତାନକୁ ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ତାଲିବାନ ଦାବି କରିଛି। ତେବେ ଭାରତ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 24, ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ଆରମ୍ଭ କଲେ ଶାରୀରିକ ଶୁଣାଣି। ମାର୍ଚ୍ଚ 2020 ପରେ ପ୍ରଥମ ଥର ପାଇଁ ଶାରୀରିକ ଶୁଣାଣି ପାଇଁ ଗୁରୁବାର ସୁପ୍ରିମକୋର୍ଟ ପୁନଃ ଦ୍ୱାର ଖୋଲିଛନ୍ତି। ସର୍ବୋଚ୍ଚ ଅଦାଲତ ନିକଟରେ ଶୁଣାଣି ପାଇଁ ଏକ ନୂତନ ଏସ୍ଓପି ଜାରି କରିଥିଲେ, ଯାହା ଅନୁଯାୟୀ ବୁଧବାର ଏବଂ ଗୁରୁବାର ଦିନ ସମସ୍ତ ମାମଲାର ଶୁଣାଣି କେବଳ କୋର୍ଟ ରୁମ୍ରେ ଉଭୟ ଓକିଲ ଏବଂ ପକ୍ଷଙ୍କ ଶାରୀରିକ ଉପସ୍ଥିତିରେ ହେବ। ଉଲ୍ଲେଖଯୋଗ୍ୟ, ସୁପ୍ରିମକୋର୍ଟ ବାର ଆସୋସିଏସନ ମୁଖ୍ୟ ବିଚାରପତିଙ୍କୁ କୋଭିଡ-19 ସଂକ୍ରମଣ ହ୍ରାସ ପାଇବା ପରଠାରୁ ଶୁଣାଣିକୁ ଭର୍ଚୁଆଲ ପରିବର୍ତ୍ତେ ଶାରୀରିକ ମୋଡରେ କରିବାକୁ ଅନୁରୋଧ କରିଥିଲେ। ନମ୍ବର 25, ଟ୍ୱିଟରକୁ ଟକ୍କର ଦେବ ଟ୍ରୁଥ୍ ସୋସିଆଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଲୋକଙ୍କ ପାଇଁ ତିଆରି କରିଥିବା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ବିଷୟରେ ବଡ଼ ଘୋଷଣା କଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ମୁଁ ମୋର ନିଜସ୍ୱ ସୋସିଆଲ ମିଡିଆ ପ୍ଲାଟଫର୍ମ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ରହିଛି ଟ୍ରୁଥ୍ ସୋସିଆଲ। ତେବେ କୁହାଯାଉଛି ଯେ ଟ୍ରମ୍ପଙ୍କ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ସହିତ ସମାନ ହେବ, ଯେଉଁଥିରେ ସୋସିଆଲ ମିଡିଆ ବ୍ୟବହାରକାରୀ ସେମାନଙ୍କର ଚିନ୍ତାଧାରା, ଫଟୋ ଏବଂ ଭିଡିଓ ସେୟାର କରିପାରିବେ। ଉଲ୍ଲେଖଯୋଗ୍ୟ, ଟ୍ୱିଟର ଏବଂ ଫେସବୁକ୍ ଟ୍ରମ୍ପଙ୍କ ଆକାଉଣ୍ଟ ବ୍ଲକ୍ କରିବା ପରେ ଟ୍ରମ୍ପ ନିଜର ସୋସିଆଲ ମିଡିଆ ସାଇଟ୍ ଲଞ୍ଚ କରିବା ବିଷୟରେ କହିଛନ୍ତି। ନମ୍ବର 26, ଏୟାର ଇଣ୍ଡିଆକୁ 33 କୋଟି ଟଙ୍କା ଦେଇନାହାନ୍ତି କେନ୍ଦ୍ର ସରକାର। ଦେବାଳିଆ ହୋଇଯାଇଥିବା ସରକାରୀ ବିମାନ ପରିବହନ ସଂସ୍ଥା ଏୟାର ଇଣ୍ଡିଆ ଏବେ ବିକ୍ରି ପରେ ଟାଟା ହାତକୁ ଚାଲିଯାଇଛି। ବ୍ୟାପକ ଆର୍ଥିକ କ୍ଷତି ଯୋଗୁଁ ଦେଶର ସର୍ବବୃହତ୍ ବିମାନ ସଂସ୍ଥାର ଅବସ୍ଥା ଏଭଳି ହୋଇଛି। ସୂଚନା ଅଧିକାର ଆଇନ ଅନୁସାରେ ପ୍ରାପ୍ତ ତଥ୍ୟ ଅନୁଯାୟୀ, ଏୟାର ଇଣ୍ଡିଆ ଉପରେ 33.69 କୋଟି ଟଙ୍କା ବାକି ପକାଇଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ସମୟରେ ବିମାନରେ ସରକାରୀ ଯାତ୍ରା ହୋଇଥିଲେ ବି ଏୟାର ଇଣ୍ଡିଆକୁ ଭଡ଼ା ଦିଆଯାଇନଥିବା ଜଣାପଡ଼ିଛି। ବିଭିନ୍ନ ମନ୍ତ୍ରଣାଳୟର ବାକିଆ ଭଡ଼ା ଏବେ ବଢ଼ି 33.69 କୋଟିରେ ପହଞ୍ଚିଛି। ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ ଲୋକେଶ ବାତ୍ରାଙ୍କ ଏକ ଆରଟିଆଇ ଆବେଦନର ଏଭଳି ଉତ୍ତର ରଖିଛି ଏୟାର ଇଣ୍ଡିଆ। ନମ୍ବର 27, ଚୀନରେ ପୁଣି ବ୍ୟାପୁଛି କୋଭିଡ-19 ସଂକ୍ରମଣ, ଶହ ଶହ ବିମାନ ବାତିଲ। ଚୀନରେ ପୁଣିଥରେ ବ୍ୟାପିବାକୁ ଆରମ୍ଭ କରିଛି କୋଭିଡ-19 ସଂକ୍ରମଣ। ଏହି ନୂତନ ସଂକ୍ରମଣ ପର୍ଯ୍ୟଟକଙ୍କ ଏକ ଗୋଷ୍ଠୀ ସହିତ ଜଡ଼ିତ ଥିବା ଚୀନ ସନ୍ଦେହ କରୁଛି। ଫଳସ୍ୱରୂପ ଦେଶରେ ବିମାନ ଚଳାଚଳ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନ ବନ୍ଦ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ସରକାର। ଏହି ନୂତନ ସଂକ୍ରମଣର ବିସ୍ତାରକୁ ରୋକିବା ପାଇଁ ଚୀନ କର୍ତ୍ତୃପକ୍ଷ ଶହ ଶହ ବିମାନ ବାତିଲ କରିଛନ୍ତି। ବିମାନ ଚଳାଚଳର ତଥ୍ୟ ଅନୁଯାୟୀ, ପ୍ରଭାବିତ ଅଞ୍ଚଳର ବିମାନ ବନ୍ଦରଗୁଡ଼ିକ ଶହ ଶହ ବିମାନ ବାତିଲ କରିଛନ୍ତି। ପ୍ରାୟ 60% ବିମାନକୁ କେବଳ ଜିଆନ୍ ଏବଂ ଝାନଝୋଇରୁ ଦୁଇଟି ମୁଖ୍ୟ ବିମାନ ବନ୍ଦର ବାତିଲ କରିଥିବା ଜଣାପଡ଼ିଛି। ନୂତନ ପ୍ରକୋପରୁ ରକ୍ଷା ପାଇବା ପାଇଁ ଚୀନ ମଧ୍ୟ ଗୁରୁବାର ଦିନ ସାମୂହିକ ପରୀକ୍ଷଣକୁ ବୃଦ୍ଧି କରିଛି। ନମ୍ବର 28, କମ୍ପିବ କଳିଙ୍ଗ ଷ୍ଟାଡିୟମ, 24ରୁ ବିଶ୍ୱକପ୍। କମ୍ପିବ କଳିଙ୍ଗ ଷ୍ଟାଡିୟମ, 24ରୁ ବିଶ୍ୱକପ୍ ଆରମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ମାସ 24 ତାରିଖରୁ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ସମସ୍ତ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଆନ୍ତର୍ଜାତୀୟ ହକି ମହାସଂଘ ବିଶ୍ୱକପ୍ର କ୍ରୀଡ଼ାସୂଚୀ ଘୋଷଣା କରିଛି। 16ଟି ଦଳକୁ ଚାରିଟି ପୁଲରେ ଭାଗ କରାଯାଇଛି। ଆୟୋଜକ ଭାରତ ପୁଲ୍ ବିରେ ରହିଛି। ନଭେମ୍ବର 24 ତାରିଖରେ ମୋଟ ପାଞ୍ଚଟି ମ୍ୟାଚ୍ ରହିଥିବା ବେଳେ ଆୟୋଜକ ତଥା ଡିଫେଣ୍ଡିଂ ଚାମ୍ପିୟନ ଭାରତ ଫ୍ରାନ୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପୁଲ୍ ରାଉଣ୍ଡରୁ ଫାଇନାଲ ପର୍ଯ୍ୟନ୍ତ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ଡିସେମ୍ବର 5 ତାରିଖରେ ହେବ। ନମ୍ବର 29, ବଡ଼ ବିଜୟ ସହ ସୁପର 12ରେ ବାଂଲାଦେଶ। ପରାଜୟରୁ ଆରମ୍ଭ କରିଥିବା ବାଂଲାଦେଶ କ୍ରିକେଟ ଟିମ୍ ଜବରଦସ୍ତ କମ୍ବ୍ୟାକ୍ କରି ଚଳିତ ଆଇସିସି ଟି-20 ବିଶ୍ୱକପ୍ର ସୁପର 12ରେ ପ୍ରବେଶ କରିଛି। ଗୁରୁବାର ଖେଳାଯାଇଥିବା ରାଉଣ୍ଡ 1ର ଗ୍ରୁପ୍ ବିର ଏକ ମ୍ୟାଚ୍ରେ ସାକିବୁଲ ହସନଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ବାଂଲାଦେଶ 84 ରନ୍ରେ ପାପୁଆ ନ୍ୟୁଗିନିକୁ ପରାସ୍ତ କରିଛି। ଅନ୍ୟପକ୍ଷରେ କ୍ରମାଗତ ତୃତୀୟ ପରାଜୟ ସହ ପିଏନ୍ଜିର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଉକ୍ତ ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ସାକିବ ଓ କ୍ୟାପ୍ଟେନ୍ ମହମ୍ମଦୁଲ୍ଲାଙ୍କ ଦମଦାର ବ୍ୟାଟିଂ ବଳରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। ଜବାବରେ ପିଏନ୍ଜି ଟିମ୍ 19.3 ଓଭରରେ ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ନମ୍ବର 30, ଅଷ୍ଟ୍ରେଲିଆର ହ୍ୟାରିସ୍ ଗୋଟିଏ ଓଭରରେ ମାରିଲେ 8 ଛକା।
କ୍ରିକେଟରେ ଗୋଟିଏ ଓଭରରେ ଛଅଟି ଛକା କେତେଜଣ ବ୍ୟାଟ୍ସମ୍ୟାନ୍ ମାରି ସାରିଛନ୍ତି? ତେବେ ଗୋଟିଏ ଓଭରରେ ଆଠଟି ଛକା ମାରି ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଅଷ୍ଟ୍ରେଲିଆର ସ୍ୟାମ୍ ହ୍ୟାରିସନ୍। ଏକ କ୍ଲବ କ୍ରିକେଟ ମୁକାବିଲାରେ ସୋରାଙ୍ଗଟା ଡନକ୍ରେକ୍ ସିନିୟର ଟିମ୍ ପକ୍ଷରୁ ଖେଳୁଥିବା ହ୍ୟାରିସନ୍ କିଙ୍ଗସ୍ ପ୍ଲେ ଉଡୱାଲେ ବିପକ୍ଷରେ ଏହି ସଫଳତା ହାସଲ କରିଥିଲେ। ମ୍ୟାଚ୍ର 39ତମ ଓଭରରେ ନାଥାନ ବେନେଟଙ୍କ ଓଭରରେ ସେ ଛଅଟି ଛକା ମାରିଥିଲେ। ବେନେଟ୍ ତାଙ୍କ ଓଭରରେ ଦୁଇଟି ନୋ ବଲ୍ ପକାଇଥିଲେ। ଏହି ଦୁଇଟି ବଲ୍ରେ ବି ହ୍ୟାରିସ୍ ଛକା ମାରିଥିଲେ। ବେନେଟ୍ ତାଙ୍କର ଏହି ଓଭରରେ 50 ରନ୍ ବ୍ୟୟ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।